ବିଦେଶୀ ମଦ ଦୋକାନ ବନ୍ଦ ଦାବିରେ ପୁଣି ମହିଳାଙ୍କ ପ୍ରତିବାଦ। ଗଞ୍ଜାମ ବେଗୁନିଆପଡ଼ା ବଜାର ଉପରେ ଥିବା ବିଦେଶୀ ମଦ ଦୋକାନ ବହୁ ବାଦବିବାଦ ପରେ କିଛିଦିନ ବନ୍ଦ ହୋଇଥିବା ବେଳେ ଇତିମଧ୍ୟରେ ପୁଣି ଖୋଲାଯାଇଛି, ଯାହାକୁ ନେଇ ସ୍ଥାନୀୟ ସାହି ପଡ଼ୋଶୀ ମହିଳାମାନେ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସୂଚନା ଅନୁସାରେ, ଜଗତି ମୌଜା ତଥା ବେଗୁନିଆପଡ଼ା ମୁଖ୍ୟ ବଜାର ଉପରେ ଥିବା ଏହି ବିଦେଶୀ ମଦ ଦୋକାନ ବନ୍ଦ ଦାବିରେ ଗତ 24 ଡିସେମ୍ବର 2018ରେ ମହିଳା ସଂଗଠନମାନଙ୍କ ପକ୍ଷରୁ ଆନ୍ଦୋଳନ କରାଯାଇଥିଲା। ବହୁ ବାଦବିବାଦ ପରେ ପୋଲିସ ଓ ତହସିଲର ହସ୍ତକ୍ଷେପ ପରେ ଉକ୍ତ ମଦ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଏସବୁ ଭିତରେ ପୁନର୍ବାର ଉକ୍ତ ମଦ ଦୋକାନର ଲାଇସେନ୍ସ ନବୀକରଣ କରାଯିବା ସହ ପୁଣି କିଛିଦିନ ହେବ ମଦ ଦୋକାନ ଚାଲିଛି, ଯାହାଫଳରେ କି ମହିଳାମାନେ ଅସନ୍ତୋଷ ଜାହିର କରିବା ସହ ପୁଣି ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି।
ସରକାର ଲାଇସେନ୍ସ ଦେଇଛନ୍ତି ସତ, ହେଲେ ଯୋଉ ଜାଗାରେ ଦିଅନ୍ତି, ମାନେ ଏଇଠି ଆମର ପଛପଟେ ଅଛି ଶିଶୁ ମନ୍ଦିର, ତ ସେଇଟା ହଉଛି 30 ମିଟର ଡିଷ୍ଟାନ୍ସରେ। ଏଠି ଅଛି ମନ୍ଦିର, ମା ମଙ୍ଗଳା ମନ୍ଦିର ଅଛି, ସେପଟେ ମାଉସୀ ମାଙ୍କ ମନ୍ଦିର ଅଛି। ତାଠୁ ବଡ କଥା ହେଲା ଆମର ଘର, ନିଜ ଘର, ଦିଟା ଘରର ଗୋଟେ ଛାତ, ଗୋଟେ ବାରି, ସେଠି ଗୋଟେ ମଦ ଦୋକାନ ଖୋଲାଗଲେ ଆମ ପରିବାରଟା କେମିତି ରହିବୁ? ଆଉ ଏଇଠି ଜନବସତି ବି ଅଛନ୍ତି। ତ ସରକାରଙ୍କୁ ଆମେ ବହୁତ ଅନୁରୋଧ କଲୁଣି, ତଥାପି ସରକାର ଆମ କଥା କିଛି ବି ଶୁଣୁନାହାନ୍ତି। ଏବେ ଆମକୁ କହିଥିଲେ ଜୁଲାଇ ମାସ ସୁଦ୍ଧା ସିଫ୍ଟ କରିଦେବେ, ତ ଜୁଲାଇ ମାସ ସୁଦ୍ଧା ତ ସିଫ୍ଟ କଲେନି। ଏବେ ଆମକୁ ମାସେ ଦେଇଛନ୍ତି। ଯଦି ଏଇ ମାସେ ଭିତରେ ତ ସିଫ୍ଟ କରିଦେବେ, ତ ସରକାରଙ୍କୁ ଆମର ବହୁତ ବହୁତ ଧନ୍ୟବାଦ। ଆଉ ଯଦି ନ କରନ୍ତି, ଆମର କିଛି ବି ଅସୁବିଧା ହୁଏ, ତ ସେଇଟା ସରକାର ଦାୟୀ ରହିବେ। ଆଉ
ମୁଖ୍ୟ ବଜାରରେ ଏହି ମଦ ଦୋକାନ ଥିବାରୁ ମଦ କିଣିବାକୁ ଆସୁଥିବା ଗ୍ରାହକମାନେ ବିଭିନ୍ନ ସମୟରେ ସାହି ପଡ଼ୋଶୀ ଝିଅ ବୋହୂମାନଙ୍କୁ ଅଶ୍ଳୀଳ ବ୍ୟବହାର କରୁଥିବା ଯୋଗୁଁ ଏହାକୁ ସରକାରଙ୍କ ଅବକାରୀ ବିଭାଗ ନିୟମ ଅନୁଯାୟୀ ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବାକୁ ମହିଳାମାନେ ଅଡ଼ି ବସିଛନ୍ତି। ଶୁକ୍ରବାର ଶତାଧିକ ମହିଳା ଏକତ୍ରିତ ହୋଇ ରାଜରାସ୍ତାରେ ଧାରଣା ଦେଇ ପ୍ରତିବାଦ କରିଥିଲେ। ଖବର ପାଇ କୋଦଳା ତହସିଲଦାର ଓ ପୋଲିସ ପହଞ୍ଚି ବୁଝାସୁଝା କରିବା ସହ ମଦ ଦୋକାନ ସ୍ଥାନାନ୍ତରିତ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ତେବେ ଆସନ୍ତା 7 ଦିନ ମଧ୍ୟରେ ଯଦି ମଦ ଦୋକାନ ସ୍ଥାନାନ୍ତରିତ ନ ହୁଏ, ତେବେ ପୁଣି ଆନ୍ଦୋଳନ ସହ ରାଜରାସ୍ତାକୁ ଜାମ୍ କରାଯିବ ବୋଲି ମହିଳା ସଂଗଠନ ପକ୍ଷରୁ କୁହାଯାଇଛି।
ମଦ ଦୋକାନ, ଯେଉଁ ବିଦେଶୀ ମଦ ଦୋକାନ ବନ୍ଦ ଦାବିରେ ଗତ କିଛି ଦିନ ତଳେ ଆନ୍ଦୋଳନ କରାଯାଇଥିଲା ଏବଂ ବର୍ତ୍ତମାନ ମଧ୍ୟ ପୁନର୍ବାର ଯେହେତୁ ଖୋଲାଯାଇଛି ଉକ୍ତ ମଦ ଦୋକାନ, କିଛି ଦିନର ବ୍ୟବଧାନ ପରେ ପୁନର୍ବାର ଖୋଲାଯାଇଛି, ଯାହାକୁ ନେଇକରି ଅସନ୍ତୋଷ ଜାହିର କରିଛନ୍ତି ଉକ୍ତ ମଦ ଦୋକାନ ପଡ଼ୋଶୀ। ଆମେ ଅଛୁ ବର୍ତ୍ତମାନ ମଦ ଦୋକାନର ପଡ଼ୋଶୀ ମାଲିକଙ୍କ ଘରେ ଅଛୁ। ଆମେ ସିଧାସଳଖ ଆଲୋଚନା କରିବା। କ'ଣ କ'ଣ କହିବେ ଆପଣ? ତର୍ଜମା ନ୍ୟୁଜ୍କୁ ସ୍ୱାଗତ କରୁଛି। କ'ଣ କହିବେ, କ'ଣ ଅସୁବିଧା ସୃଷ୍ଟି ହେଉଛି ବିଦେଶୀ ମଦ ଦୋକାନ ଦ୍ୱାରା ଆଉ ଏବଂ ଆପଣଙ୍କର ଆନ୍ଦୋଳନ କ'ଣ କ'ଣ ରହିଛି ଏବଂ କ'ଣ ପ୍ରତିଶ୍ରୁତି ପାଇଛନ୍ତି?
ଦେଖନ୍ତୁ, ଗତ 24/12/2018ରେ ଆମେ ରାସ୍ତାରୋକ କରିଥିଲୁ। କାରଣ ଏଠି ଏକ ଶିଶୁ ମନ୍ଦିର ପ୍ଲସ୍ ଆମର ବଜାର ସାହି, ଗୋଟେ ହରିଜନ ସାହି, ଆଉ ଆମର ପଡ଼ୋଶୀ ଘର। ରାତି 10ଟା 11ଟା ପର୍ଯ୍ୟନ୍ତ ଏଠି ଅତି କମରେ 20ରୁ 25 ବାଇକ୍ ଆମ ଦାଣ୍ଡ ଦ୍ୱାରେ ଲାଗୁଛି। ଏହା ଫଳରେ ଆମର ଝିଅ ବୋହୂମାନେ ଟିଉସନ ଯାଇଥିବେ, ମନ୍ଦିର ଯାଇଥିବେ, ଆସିବାରେ ବହୁତ ବ୍ୟାଘାତ ସୃଷ୍ଟି ହେଉଛି ଓ ଏଥିପ୍ରତି ଚଳିବୁ କିନ୍ତୁ ତା ପୂର୍ବରୁ ତିନି ଚାରି ଥର ଲେଖାଏଁ ପ୍ରଶାସନିକୁ ଆ ପାଇଁ ଜଣେଇଛୁ। ମାନ୍ୟବର କଲେକ୍ଟର ମହାଶୟଙ୍କ ପାଖକୁ ନିଜେ ବି ଆମ ଫ୍ୟାମିଲି ସହ ଯାଇଛୁ। ସେ ପ୍ରତିଶ୍ରୁତି ଦେଇଥିଲେ ଜୁଲାଇ 31 ତାରିଖ ସୁଦ୍ଧା ଏଠି ସିଫ୍ଟ ହେବ। କିନ୍ତୁ ଜୁଲାଇ 31 ତାରିଖ ସୁଦ୍ଧା ସିଫ୍ଟ ହେବା ପରିବର୍ତ୍ତେ ପୁଣି ଆଉଥରେ ଏଠି ଓପନ ହେଲା।
ଆଜି ଆପଣ ଯୋଉ ଧାରଣା ଦେଲେ, କ'ଣ ଏ ଧାରଣାରୁ କ'ଣ ସୁଫଳ ମିଳିଲା ଆପଣଙ୍କୁ?
ଏଇ ଧାରଣାରେ ମାନ୍ୟବର ତହସିଲଦାର ମହୋଦୟ ଆମକୁ ବହୁତ ସାନ୍ତ୍ୱନା ଦେଇ କହିଲେ, ଆଉ ତମ ପରିବାର କଥା ଆମେ ଜାଣୁଛୁ, ଆମେ ବି ନିଜ ପରିବାର କରୁଛୁ, ଆମେ ବି ହେଇଥିଲେ ଏଠି ଗୋଟିଏ ଯେହେତୁ ଏଠି ଉପଯୁକ୍ତ ଜାଗା ନାହିଁ, ଆଉ ପ୍ରଶାସନିକ ଯଦି ଏଠି କରିଦେଇଛି, ଏଇଟା ଭୁଲ ବୁଝାମଣା ସହ ହେଇଛି, କିନ୍ତୁ ଆମେ ମାସ ଭିତରେ ଆପଣଙ୍କୁ ସାନ୍ତ୍ୱନା ଦେଇକିରି ଛାଡ଼ୁଛୁ, ଆଉ ମାସ ଭିତରେ ମୁଁ ଆର ସିଫ୍ଟିଂ କରିବା ପାଇଁ ବ୍ୟବସ୍ଥା କରୁଛି। ବହୁତ ଆମକୁ ସମ୍ମାନ ସହ ଆମକୁ କହିବା ପରେ ଆମେ ରାସ୍ତାରୁ ଓହ୍ଲେଇଲୁ।
ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।